ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ବ୍ୟଙ୍ଗ କବିତା ପାର୍ଟ 9ରେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ବ୍ୟଙ୍ଗ କବିତା, ଯାହାର ନାଁ ରହିଛି ପଣ୍ଡା ବାବୁ ତୁମେ ଇଏ କ'ଣ କଲ। ଏବଂ ଏହି ସୁନ୍ଦର ବ୍ୟଙ୍ଗ କବିତାଟିକୁ ରଚନା କରିଛନ୍ତି ଭୈରବୀ ଜୁନିୟର କଲେଜ, ପୁରୁଣା କଟକ, ବୌଦ୍ଧର ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ମନୋଜ କୁମାର ପାଠୀ ସାର୍। ତେବେ ଆସନ୍ତୁ ଏହି ବ୍ୟଙ୍ଗ କବିତାଟିର ମଜା ନେବା। ଜୟ ଜଗନ୍ନାଥ। ପଣ୍ଡା ବାବୁ ତୁମେ ଇଏ କ'ଣ କଲ? ପଣ୍ଡା ବାବୁ ତୁମେ ଇଏ କ'ଣ କଲ? କଥା ଦେଇ ତୁମେ ଆସିଲନି ଆଉ ହେଲୁ ଯାହା ଆମେ କଲବଲ। ପଣ୍ଡା ବାବୁ ତୁମେ ଇଏ କ'ଣ କଲ? ପଣ୍ଡା ବାବୁ ତୁମେ ଇଏ କ'ଣ କଲ? କରୁଥିଲ ଯୋଗ ନହେବାକୁ ରୋଗ, କିଆଁ ଆସିଲନି ମନେ ରଖି ରାଗ। କରୁଥିଲ ଯୋଗ ନହେବାକୁ ରୋଗ, କିଆଁ ଆସିଲନି ମନେ ରଖି ରାଗ। ସମ୍ଭାଳୁନି ମନ ଆସ ଯେ ପାଶକୁ, ପ୍ରାଣାୟାମ ଗଛେ ପାଚିଲାଣି ବେଲ। ପଣ୍ଡା ବାବୁ ତୁମେ ଇଏ କ'ଣ କଲ? ପଣ୍ଡା ବାବୁ ତୁମେ ଇଏ କ'ଣ କଲ? ଆସୁଥିଲ ସଦା ଖାଉଥିଲ ବଦା, ସାଙ୍ଗସାଥି ସବୁ ଡାକୁଥିଲେ ଦାଦା। ଆସୁଥିଲ ସଦା ଖାଉଥିଲ ବଦା, ସାଙ୍ଗସାଥି ସବୁ ଡାକୁଥିଲେ ଦାଦା। ଦୋକାନରେ ବସି ଦାଣ୍ଡକୁ ଅନାଇ ପେଟକୁ କଲଣି ମସ୍ତ ବଡ ଢୋଲ। ପଣ୍ଡା ବାବୁ ତୁମେ ଇଏ କ'ଣ କଲ? ପଣ୍ଡା ବାବୁ ତୁମେ ଇଏ କ'ଣ କଲ? ଡେଙ୍ଗା ମଣିଷଟେ ଚିପା ଚିପା ଗାଲ, ଯୋଗ ରୋଗୀ ପାଇଁ ଅଧାରୁ ଯେ ଗଲ। ଡେଙ୍ଗା ମଣିଷଟେ ଚିପା ଚିପା ଗାଲ, ଯୋଗ ରୋଗୀ ପାଇଁ ଅଧାରୁ ଯେ ଗଲ। ଭୁଲି ତ ପାରୁନୁ ତୁମ ଦୁଇ ଖୁରା, କାହିଁକି ଯେ ତୁମେ ଏଡେ ଭୁଲ କଲ? ପଣ୍ଡା ବାବୁ ତୁମେ ଇଏ କ'ଣ କଲ? ପଣ୍ଡା ବାବୁ ତୁମେ ଇଏ କ'ଣ କଲ? କଥା ଦେଇ ତୁମେ ଆସିଲନି ଆଉ ହେଲୁ ଯାହା ଆମେ କଲବଲ। ପଣ୍ଡା ବାବୁ ତୁମେ ଇଏ କ'ଣ କଲ? ପଣ୍ଡା ବାବୁ ତୁମେ ଇଏ କ'ଣ କଲ? ପଣ୍ଡା ବାବୁ ତୁମେ ଇଏ କ'ଣ କଲ?
ମୁଁ ତ ନଥିଲେ କିଛି ହବ ନାହିଁ। ହଉ ଚାଲୁ, ସଂସ୍ଥା ଚାଲୁ।